ବହୁତ ଖୁସି ଅଛି।
କେମିତି ପାଗ ରହିଛି? ଖରା ନାହିଁ, କେମିତି?
ଖରା ନାହିଁ, ବହୁତ ଥଣ୍ଡା ପାଗ, ବହୁତ ଭଲ ଲାଗୁଛି।
ନେତା ବାଛିବେ ଆଜି?
ହଁ, ନିଶ୍ଚିନ୍ତ।
ବ୍ୟବସ୍ଥା ଠିକଠାକ ଅଛି, ଏବେ ସିଷ୍ଟମ ଟିକେ ପ୍ରୋବ୍ଲେମ ଅଛି ବୋଲି ଲେଟ୍ ହେଇଛି।
କେତେ ସମୟ ହେଲା ଆପଣ ଛିଡା ହେଇଛନ୍ତି?
ମୁଁ ତ ଠିଆ ହେଲିଣି ପାଖାପାଖି ଘଣ୍ଟେ ଉପରେ ହେଇଗଲାଣି ଆଜ୍ଞା।
ଶଶିଭୂଷଣ, ଭଦ୍ରକରେ ନିର୍ବାଚନୀ ମାହୋଲ ଏବେ କେମିତି, ମତଦାନ ପ୍ରକ୍ରିୟା କେମିତି ସବୁ ଚାଲିଛି?
ଦେଖନ୍ତୁ ମୁକେଶ, ଆମେ ବର୍ତ୍ତମାନ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ 142 ନମ୍ବର ବୁଥ, ଚିଙ୍ଗୁଡ଼ିପୁର ବୁଥ, ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବୁଥରେ ଆମେ ଅଛୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସିଧା ଦୃଶ୍ୟ ଦେଖୁଥିବେ, ଦୀର୍ଘ ସମୟ ଧରିକି ଲମ୍ବା ଧାଡ଼ି ରହିଛି। ମହିଳାମାନେ, ମା ମାନେ, ବୃଦ୍ଧା ମହିଳାମାନେ ଏବଂ ଅନେକ ଭୋଟରମାନେ ଆସିକି ଲାଇନରେ ବର୍ତ୍ତମାନ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ସକାଳେ 7ଟାରୁ ଠିଆ ହେଇଛନ୍ତି। ଏଇ ବୁଥରେ କିଛି ସମୟ ପାଇଁ ସକାଳୁ ଅଧଘଣ୍ଟା ପାଇଁ ଇଭିଏମ୍ ମେସିନ୍ ଖରାପ ଥିଲା, ଅଚଳ ଥିଲା, ଯାହାଫଳରେ କି ଲୋକ ଟିକେ ଅସନ୍ତୁଷ୍ଟ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ପରିସ୍ଥିତି ଆରମ୍ଭ ହେଇଛି ଭୋଟ। ଆପଣ ଦେଖିପାରୁଥିବେ ବୟସ୍କ ମା ମାନେ, ବୁଢ଼ୀ ଲୋକମାନେ ଆସୁଛନ୍ତି, କିଭଳି ଉତ୍ସାହ ସହିତ ଆସୁଛନ୍ତି ଏଇ ଭୋଟ ଦେଇତେ, ନିଜର ମତାମତ ଜଣାଇବା ପାଇଁ, କାହାକୁ ନିଜର ନେତା ବନେଇବେ ତା ଉପରେ ସେମାନେ ଗୁରୁତ୍ୱ ଦେଇକି ଆସୁଛନ୍ତି। ଆମ ପାଖରେ ଅଛନ୍ତି ଜଣେ ମା ଅଛନ୍ତି, ବୁଢ଼ୀ ମା ଅଛନ୍ତି। କ'ଣ କହିବେ, ଏତେ ବୟସରେ ଆପଣ ଆସୁଛନ୍ତି, ବର୍ତ୍ତମାନ ସକାଳୁ ପହଞ୍ଚିଲେଣି, ଭୋଟ ଦେଇତେ ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
କ'ଣ କହିମି, କହିପାରୁନି।
କେମିତି ଲାଗୁଛି ଆସୁଛନ୍ତି ଭୋଟ?
ଭଲ।
ଭଲ ଲାଗୁଛି। ଦେଖୁଥିବେ ଆପଣ ସମସ୍ତେ ଗୋଟେ ଉତ୍ସାହ ସହିତ ଅଛନ୍ତି, ଲମ୍ବା ଧାଡ଼ିରେ ଅଛନ୍ତି। ଯେହେତୁ ବିଳମ୍ବରେ ଏଇ ବୁଥରେ ଆରମ୍ଭ ହେଲା ଭୋଟ ଇଭିଏମ୍ ତ୍ରୁଟି ଯୋଗୁଁ, ସେଥିପାଇଁ ଅନେକ ଭିଡ଼ ଅଛି ବର୍ତ୍ତମାନ, ଲମ୍ବା ଧାଡ଼ି ମହିଳାମାନଙ୍କର। ସକାଳୁ ଯେହେତୁ ପାଗ ଅନୁକୂଳ ରହିଛି, ସେଥିପ୍ରତି ଦୃଷ୍ଟି ଦେଇକି ମହିଳାମାନେ ସକାଳୁ ଆସିକି ଭିଡ଼ ଲଗେଇଛନ୍ତି। ଆମେ ପଚାରିବା, ମହିଳାମାନେ ଅଛନ୍ତି ଆମ ପାଖରେ, ଭୋଟ ପାଇଁ ଆସିଛନ୍ତି, ସେମାନେ କେତେ ଖୁସି ଅଛନ୍ତି ଆଉ କେମିତି ଦେଖୁଛନ୍ତି? କଣ କହିବେ, ଆପଣ ଆଜି ଆସିଛନ୍ତି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ଅଛି।
କେମିତି ପାଗ ରହିଛି? ଖରା ନାହିଁ, କେମିତି?
ଖରା ନାହିଁ, ବହୁତ ଥଣ୍ଡା ପାଗ, ବହୁତ ଭଲ ଲାଗୁଛି।
ନେତା ବାଛିବେ ଆଜି?
ହଁ, ନିଶ୍ଚିନ୍ତ।
ନେତୃତ୍ୱ ବାଛିବେ?
ଆଜ୍ଞା।
ଭଲ ନେତା ବାଛିବେ ନା ରାଜନୀତିକ?
ନା, ଆମକୁ ଯେ ଇଏ କରୁଥିବ, ଆମେ ଭଲ ନେତା ଦେଖିକି ବାଛି ପାରିବୁ ଆଉ।
ତ ନିଶ୍ଚିତ ଭାବରେ କହିପାରିବା ସମସ୍ତଙ୍କର ଗୋଟେ ପ୍ରତିକ୍ରିୟା ଅଛି ନିଶ୍ଚିତ ଭାବରେ ଯେ ଭଲ ନେତାକୁ ଆମେ ବାଛିବା ଏବଂ ଭଲ ସୁଯୋଗ ଦେବା, ଯିଏ ଆମ କାମ କରିବ ତା ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ଆମ ପାଖରେ ଅଛନ୍ତି କିଛି ଯୁବକମାନେ ଅଛନ୍ତି, କଣ କହିବେ, ଭୋଟ ଦେଇତେ ଆସନ୍ତି, ଦୀର୍ଘ ସମୟ ଧରିଛନ୍ତି, କେମିତି ବ୍ୟବସ୍ଥା ହେଇଛି ଏଠି?
ବ୍ୟବସ୍ଥା ଠିକଠାକ ଅଛି, ଏବେ ସିଷ୍ଟମ ଟିକେ ପ୍ରୋବ୍ଲେମ ଅଛି ବୋଲି ଲେଟ୍ ହେଇଛି।
କେତେ ସମୟ ହେଲା ଆପଣ ଛିଡା ହେଇଛନ୍ତି?
ମୁଁ ତ ଠିଆ ହେଲିଣି ପାଖାପାଖି ଘଣ୍ଟେ ଉପରେ ହେଇଗଲାଣି ଆଜ୍ଞା।
ତ ପ୍ରଥମେ ଆପଣ ଆସୁଛନ୍ତି ଦୀର୍ଘ ଦିନ ପରେ, ଆଜି ପୁଣି ନିର୍ବାଚନ ଆସୁଛନ୍ତି, କାହାକୁ ବାଛିବେ ଆପଣ? ଭଲ ପ୍ରାର୍ଥୀ, କିଭଳି ପ୍ରାର୍ଥୀକୁ ବାଛିବେ?
ଯିଏ ଆମର ଦେଶର ଉନ୍ନତି କରିବ, ଆମର ଉନ୍ନତି କରିବ, ସେହିଭଳିଆ ପ୍ରାର୍ଥୀ ଆମେ ଚୟନ କରିବୁ।
ତ ନିଶ୍ଚିତ ଭାବରେ
ନିହାତି ଭାବରେ ଶଶିଭୂଷଣ, ଯେମିତି ଆପଣ ଆଲୋଚନା କରୁଥିଲେ ଲୋକଙ୍କ ସହିତ ଏବଂ ଲମ୍ବା ଧାଡ଼ି, କିଛି ସମୟ ପାଇଁ ଏଠି ଇଭିଏମ୍ ଅଚଳ ରହିଥିଲା, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ସମୟରେ ଲମ୍ବା ଧାଡ଼ିରେ ଲୋକମାନେ ଛିଡ଼ା ହେଇଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।